ଏ ପିଲା ଗୁଡା ଏତେ ଏତେ ବଡ ହେଲେଣି, ଏପର୍ଯ୍ୟନ୍ତ ଗୋଟେ ମାନେ ନିଜେ ଗୋଟେ ମଥାରେ ତେଲ ମାରିବା ଜାଣି ପାରୁନାହିଁ। ସେ ପିଲାଟା କୁଆଡେ ଗଲା କେଜାଣି? ହେଲା, ଆଜି କଣ ଅଗଷ୍ଟ 15। ହଁ, କହ।
ମତେ ସଜ କରିଦେଲ, ମୁଁ ଅଗଷ୍ଟ 15 ସ୍କୁଲକୁ ଯିବି।
ହଉ, ଏଠି ବସ, ପୁଅକୁ ଟିକେ ମଥା କୁଣ୍ଡେଇ ଦିଏ, ତାପରେ ତତେ ମୁଁ କୁଣ୍ଡେଇ ଦେବି, ହେଲା। ଆଜି ହଉଛି ଅଗଷ୍ଟ 15, ହେଲା। ଦି ଭାଇ ଝଗଡା କରିବନି, ଠିକ ହେଲା ନା? ନହେଲେ ଭାଇ ଟିକେ ସଜ କରିଦେ, ହେଲା। ଆଜି ସ୍କୁଲରେ ସବୁ କେତେ ବଡ ଭାଇ ଭଉଣୀ ମାନେ ସବୁ ଗୀତ ଗାଇବେ, ପତାକା ଉତ୍ତୋଳନ ହବ, ସାର୍ ସବୁ ଆସିବେ, ବୁଝିଲ? ଝଗଡା ଲାଗିବେନି ଦି ଭାଇ। ଲାଇନ ଆଜି ବୁଲିବ ଗାଁରେ, ବାଜା ଗୀତ ବାଜିବ, ହେଲା, ବୁଝିଲ? ଆଉ ବଡ ଭାଇ ମାନେ ସବୁ ସ୍ଲୋଗାନ ପକେଇବେ, ତମେ ସବୁ ଯିବ ବୁଲିବ, ହେଲା। ସାର୍ ମାନେ ସବୁ ଅଛନ୍ତି, ବୁଝିଲ? ତୁ ତ ଏଡେ ବଡ ପିଲାଟା ହେଲୁ, ସାର୍ଟ ପିନ୍ଧି ପାରୁନୁ, ତୁ କେତେ କହିବି ଆଉ? ତୁ ଛୁଆ ପିଲାଟି କେମିତି ପିନ୍ଧିବୁ ସାର୍ଟ? ହେଲା, ଚୁପଚାପ ଖାଇବା ଆସିବ, ହେଲା। ଜୁତା ହଜେଇବନି, ଜୁତା ପାଖରେ ରଖିବ, ବୁଝିଲ? ଆଉ ବାଟରେ ଗଲା ବେଳେ ତାଙ୍କ ଦୋକାନରୁ, ପଣ୍ଡାର ଦୋକାନରୁ ପତାକା ଦିଟା ଆଉ ହାତରେ ବେଶ ଏଇ ଯୋଉ ଛାତି ଲଗା ଦିଟା ନେଇଯିବ, ହେଲା। ତାକୁ କହିଦେଇଛି, ଦେଇଦବ, ହେଲା। ବଦମାସ କରିବନି, ଝଗଡା କରିବନି। ଆଉ ଆଇଲାଣି ମାନେ ଝଗଡା ମତେ ନେଇକି ଆସିବ, ହେଲା। ବୁଝିଲୁ? ନେଇକି ଆସିବ, ବୁଝିଲୁ? ପକେଟ ନାଇଁ ନେଇକି ଆସିବ, ହେଲା। ଯା ବି ହେଲା, ଯା, ଜଲ୍ଦି ଯାଅ, ଏପଟେ କେତେ କାମ ଅଛି। ତାଙ୍କ ଦୋକାନ ନେଇଯିବ, ହେଲା। ଦି ଜଣ ନେଇଯିବ, ଯାଅ, ବାଏ ବାଏ।